ନିଶ୍ଚିତ ରୂପେ ଦେଖୁଥିବେ, ଆଜି ବର୍ତ୍ତମାନ ଯେଉଁ ଆମର ମାଣିକ ଠାରୁ ଦେପୁର ଯିବା ରାସ୍ତାରେ ପାଷ୍ଟିକୁଡ଼ି ଏବଂ ନାସିଗାଁ ମଝିରେ ବର୍ତ୍ତମାନ ଗୋଟେ ଚାଉଳ ବୋଝେଇ ଟ୍ରକକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିବାରୁ ବର୍ତ୍ତମାନ ଦୁଇ ଗାଡ଼ିରେ ନିଆଁ ଲାଗି ବର୍ତ୍ତମାନ ଆଜି ଅଗ୍ନିଶମ ବିଭାଗ ଆସିକି ବର୍ତ୍ତମାନ ପାଣି ଛିଞ୍ଚନ ପାଇଁ ଲାଗିଛନ୍ତି। ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, କିପରି ଜାଣିଲେ ଆରେ କିପରି ସେମାନେ ପୋଲିସ ପ୍ରଶାସନକୁ ଖବର ଦେଲେ। ମ୍ୟାଡ଼ାମ୍, ଆପଣଙ୍କର ନାଁ?
ଲଲିତା ନାୟକ, ନାସିଗାଁ ରାଜ ସରପଞ୍ଚ।
ବର୍ତ୍ତମାନ କେମିତି ଘଟଣା ହେଇଛି, କେମିତି ଜାଣିଲେ?
ଗୋଟେ ଗାଡ଼ି ଥିଲା ଖାଡ଼ା ହେଇକରେ 7 ବଜେ 8 ବଜେ ପିତେ ସେ ଲୋକ ରାନ୍ଧି ରୁନ୍ଧା ଖାଉଥିଲେ। କୋଇଲା ଗାଡ଼ି 4 ବଜେ ରାତି ଆସିକରି ଠେସି ଦେଲା। କୋଇଲା ଗାଡ଼ି ଲୋକ ନିଆଁ ଲାଗିଗଲା, ଆଗ ଗାଡ଼ି ନିଆଁ ଲାଗିଗଲା, ସେ ଦୁଇଟା ପଳେଇଗଲେ ଆର୍ ସେ ଗାଡ଼ି ସେମିତି ପଡ଼ିଛେ। ତାପରେ ପୁଲିସକେ ଫୋନ୍ କଲୁ, ପୁଲିସ ନେଇ ଶୁଣିଲା କାଜେ ପୁଲିସ ନେଇ ବେଟି କରି କେନ୍ ବାଟେ କହିଥିବା। ପାନି ଗାଡ଼ି ଆସିଲା 4ଟା, 3ଟା ଗାଡ଼ି ଆସିକରି ପାଣି ଲିଭା ହଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ସେମାନେ ଯେତେବେଳେ ଧକ୍କା ହେଲା, ସେ ସ୍ଥାନୀୟ ଲୋକେ ସେମାନେ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଖବର ଜଣାଇ ତାପରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଆସି ତିନୋଟି ଗାଡ଼ି ଆସି ବର୍ତ୍ତମାନ ଆସି ସେମାନେ ପାଣି ଛିଞ୍ଚନ ପାଇଁ ଲାଗିଛନ୍ତି। ପୁଣି ମଧ୍ୟ ନିଆଁ ଲିଭିବାର ତାଙ୍କର ନାଁ ନେଉନାହିଁ। ବର୍ତ୍ତମାନ ଆଉ ଜଣେ ଯିଏ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ନାଁ ସାର୍?
କ୍ଷମାନିଧି ମେହେର।
କ'ଣ କହିବେ ଆଜି?
ଆମେ ଶୁଣିବାକୁ ପାଇଲୁ, ଆବାଜ ହେଲାକୁ ଆସିକରି ଦେଖିଲୁ ଯେ ପୁରା ଦୁଇଟା ଗାଡ଼ିରେ ନିଆଁ ଲାଗିଯାଇଛି। ତାପରେ ଫାୟାର ଅଫିସକୁ ଜଣାଇଲୁ, ଫାୟାର ଅଫିସ ବାଲେ ଆସି ନିଆଁ ଲିଭାଲୁଭି କରିଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଦୁଇଟା ଗାଡ଼ି ଧକ୍କା ହେଇଛି, କିନ୍ତୁ ଆମେ ଜାଣିବାକୁ ପାଉଛୁ ଏ ଜାଗାରେ ସଦର ଥାନା AIC ପ୍ରଧାନ ସାର୍ IIC ପହଞ୍ଚି ସାରିଛନ୍ତି ଏବଂ SDPO ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ କିମ୍ବା ଦେଖିବାକୁ ପାଉଛୁ, ପଛ ଯେଉଁ କୋଇଲା ଗାଡ଼ିର ଡ଼୍ରାଇଭର କିମ୍ବା ହେଲ୍ପର ଏମାନେ ବୋଧେ ଗାଡ଼ି ଭିତରେ ମୃତ୍ୟୁ ଘଟିଥିବା ଜଣାପଡ଼ୁଛି। ଏବଂ ବର୍ତ୍ତମାନ ସଦର ଥାନା ପୁଲିସ ଏ ଜାଗାରେ ପହଞ୍ଚି ବର୍ତ୍ତମାନ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍କୁ ଡକାଇ ବର୍ତ୍ତମାନ ତାର ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା ଯେ ଏ ଘଟଣା କେଉଁ ମୁଣ୍ଡରେ ନେଉଛି। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।